ମହିଳା ପୁରୁଷଙ୍କ ତୁଳନାରେ ଶାରୀରିକ ସମ୍ପର୍କ ବନାଇବାକୁ ସବୁଠାରୁ ଅଧିକ ପସନ୍ଦ କରିଥାନ୍ତି ଓ ସେ କରିବାକୁ ମଧ୍ୟ ଚାହିଁଥାନ୍ତି, କିନ୍ତୁ କାହାକୁ କହିପାରି ନଥାନ୍ତି। ଯେଉଁ ପୁରୁଷର ଗୁପ୍ତାଙ୍ଗ ଅଧିକ ବଡ଼ ହୋଇଥାଏ, ତେବେ ତାଙ୍କ ଦ୍ୱାରା ତାଙ୍କ ମହିଳା ସାଥୀ ଜଲଦି ସନ୍ତୁଷ୍ଟ ହୋଇଯାଇଥାନ୍ତି। ନା ହାରିବା ଜରୁରୀ ଅଟେ ନା ଜିତିବା ଜରୁରୀ ଅଟେ, ଏହା ଜୀବନର ଖେଳ ଅଟେ, ଏହାକୁ ଖେଳିବା ଜରୁରୀ ଅଟେ। ସମୟ ଆପଣଙ୍କର ଅଟେ, ଆପଣ ଚାହିଁଲେ ସୁନା ବନାଇ ଦେଇ ପାରିବେ, ନହେଲେ ଶୋଇବାରେ ବିତାଇ ଦେଇ ପାରିବେ। ଯଦି କରିବା ସମୟରେ ଆପଣଙ୍କ ପାଣି 1ରୁ 2 ମିନିଟ ଭିତରେ ବାହାରି ଯାଉଛି ବା ଜଲଦି ଢିଲା ପଡ଼ିଯାଉଛି ବା ଦ୍ୱିତୀୟ ଥର କରିବା ପାଇଁ ଜମାରୁ ଷ୍ଟାମିନା ରହୁନାହିଁ, ତେବେ ଏହି ଘରୋଇ ଉପାୟ ନିଶ୍ଚୟ କରନ୍ତୁ। ଗୋଟେ ଗ୍ଲାସ ଗରମ କ୍ଷୀରରେ 5ଟି ପିସ୍ତା ବାଦାମ ଚୋପା ଛଡ଼ାଇ ପକାନ୍ତୁ। ଗୋଟେ ପାଚିଲା କଦଳୀକୁ ଖଣ୍ଡ ଖଣ୍ଡ କରି କାଟି ପକାନ୍ତୁ ଓ ଯେତେବେଳେ କ୍ଷୀର ହାଲକା ଉଷୁମ ହୋଇ ଆସିବ, ଏଥିରେ ଗୋଟେ ଚାମଚ ମହୁ ମିଶାଇ ଦିଅନ୍ତୁ ଓ ପ୍ରଥମେ ସେହି କ୍ଷୀରରୁ ବାଦାମ ଓ କଦଳୀ ବାହାର କରି ଖାଇ ନିଅନ୍ତୁ ଓ ପରେ ସେହି କ୍ଷୀରକୁ ପିଇ ନିଅନ୍ତୁ। ଏହି କାମ ରାତିରେ ଶୋଇବାର 30 ମିନିଟ ପୂର୍ବରୁ କରନ୍ତୁ। ଏମିତି ଗୋଟେ ମାସ ଯାଏଁ କରନ୍ତୁ, ଫରକ ଜାଣିପାରିବେ। ସମ୍ପର୍କ ବଡ଼ ବଡ଼ କଥା କହିବା ଦ୍ୱାରା ନୁହେଁ, ଛୋଟ ଛୋଟ ଭାବନାକୁ ବୁଝିବା ଦ୍ୱାରା ଗଭୀର ହୋଇଥାଏ।